୧୬ ନମ୍ବର ଜାତୀୟ ରାଜପଥ ସାନଘାଟିରେ ଅବକାରୀ ଗୁଇନ୍ଦା ବିଭାଗ ଆନ୍ଧ୍ର ଟ୍ରକରୁ ଜବତ କଲା ୫୦ କେଜି ଗଞ୍ଜେଇ। ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ଅବକାରୀ ଗୁଇନ୍ଦା ବିଭାଗ ଷ୍ଟ୍ରାଇକିଂ ଫୋର୍ସ କୌଣସି ସୂତ୍ରରୁ ଖବର ପାଇ ଏକ ଆନ୍ଧ୍ର ଟ୍ରକର ପିଛା କରି ୧୬ ନମ୍ବର ଜାତୀୟ ରାଜପଥ ଖଲ୍ଲିକୋଟ ଥାନା ସାନଘାଟିଠାରେ ଟ୍ରକରେ ଥିବା ଦୁଇ ବସ୍ଥା ରେ ଥିବା ୫୦ କେଜି ବେଆଇନ ଭାବେ ଚାଲାଣ ହେଉଥିବା ଗଞ୍ଜେଇକି ଜବତ କରିଥିବା ଜଣାପଡିଛି। ଉକ୍ତ ଆନ୍ଧ୍ର ଟ୍ରକ ନମ୍ବର ଥିଲା AP 39 UL 4509 ଏବଂ ଉକ୍ତ ଟ୍ରକ ଚାଳକଙ୍କ ନାମ ବି ରେଡ୍ଡୀପ୍ପା ଓ ଘର ଆନ୍ଧ୍ରପ୍ରଦେଶ ଚିତ୍ତୋର ଜିଲ୍ଲା ରାଳାବାଗୁଲୁରୁ ଥାନା ଅନ୍ତର୍ଗତ ୟାଡୁରୁପଲ୍ଲୀ ଗ୍ରାମରେ ବୋଲି ଜଣାପଡିଛି। ତେବେ ଅବକାରୀ ଗୁଇନ୍ଦା ଟିମ ତା ଠାରୁ ଏକ ମୋବାଇଲ ଜବତ କରି ଗଞ୍ଜାମ ଚୋରା ଚାଲାଣର ଖିଅ ଖୋଜିବା ପାଇଁ ତଦନ୍ତ ଜାରି ରଖିଥିବା ପ୍ରକାଶ। ସ୍ଥାନୀୟ କୋର୍ଟର ଆସାମୀକୁ ହାଜର କରି ଅଧିକ ତଦନ୍ତ ପାଇଁ ୧୫ ଦିନିଆ ରିମାଣ୍ଡରେ ଛାଡ଼ିବା ପାଇଁ ନିବେଦନ କରିଥିବା ପ୍ରକାଶ। ଉକ୍ତ ଚଢ଼ାଉରେ ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ମୃତିକାନ୍ତ ରାଉତ, ଇନ୍ସପେକ୍ଟର ନାରାୟଣ ଜେନା, ସବ୍ ଇନ୍ସପେକ୍ଟର ଅଜିତ କୁମାର ନାୟକ, ASI Chandrashekhar Reddy ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।